ପଂଚାୟତବାସୀଙ୍କ ଭଲ ପାଇବା ଭୁଲି ହେବନି। ଏକଥା କହିଛନ୍ତି ଆଳି ନିର୍ବାଚନ ମଣ୍ଡଳୀ ଅଟାଳ ପଞ୍ଚାୟତର ନିର୍ବାଚିତ ପ୍ରାର୍ଥୀଙ୍କ ପତି ଛତୁଆନନ୍ଦ ବଳ ଅରଫ ମେଘୁଆ ଭାଇ। ସରପଞ୍ଚ ସମ୍ପଦ ବଳ, ସମିତି ସଭ୍ୟ ସତ୍ୟବ୍ରତ ଦାସ ନିର୍ବାଚିତ ହେବା ପରେ ସମର୍ଥକମାନଙ୍କ ସହିତ ବିଜୟ ଉତ୍ସବ ପାଳନ କରିଛନ୍ତି।
ଶପଥ ନେଇଥିଲି ମୁଁ ପଞ୍ଚାୟତର ଭୋଟ ପାଇଁ। ଭୋଟ ଦେଇକି ମୋତେ ଜୟଯୁକ୍ତ କରାଇଛନ୍ତି। ମୁଁ ସେଥିରେ ସନ୍ତୁଷ୍ଟ ହୋଇ ମୁଁ ପଦକ୍ଷେପ ନେଇଛି ଯେ ପଞ୍ଚାୟତବାସୀଙ୍କର କାର୍ଯ୍ୟ କରିବି।
ନମସ୍କାର, ମୁଁ ମେଘୁ ଭାଇ, ସମସ୍ତଙ୍କର ପ୍ରିୟ ପରିଚିତ ମେଘୁ ଭାଇ, ଅଟଳା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ କହିବେ, ଆଜି ଶୋଭାଯାତ୍ରା କରୁଛନ୍ତି, ଆଜି ଆପଣଙ୍କର ପତ୍ନୀ ଯେ ଜିତିଛନ୍ତି ତା ନେଇ ଶୋଭାଯାତ୍ରା କରୁଛନ୍ତି, ନେଇକି ହେଲେ କ'ଣ କହିବେ?
ଆଜ୍ଞା, ଏ ଶ୍ରେୟ ହେଉଛି ଆମ ଅଟାଳ ପଞ୍ଚାୟତର ଗ୍ରାମବାସୀଙ୍କର, ଭୋଟର ଭାଇ ଭାଇମାନଙ୍କର ଏବଂ ଯେଉଁମାନେ ଆଗୁଆ କର୍ମୀ ସେମାନଙ୍କର ଏଇଟା ହେଉଛି ଉଦ୍ୟୋଗ ଏବଂ ଏଇଟା ହେଉଛି ଉତ୍ସ। ମୁଁ ସମସ୍ତଙ୍କ ପାଖରେ କହିବି ଯେ ଜୟଯୁକ୍ତରେ ମୋର ବଡ଼ ଭାଇ ଜଗତାନନ୍ଦ ବଳଙ୍କର ଭୂମିକା ହେଉଛି ପ୍ରମୁଖ ଭୂମିକା। ତାଙ୍କରି ପାଇଁ ଆମେ ଏ ପଞ୍ଚାୟତରେ ଜୟଯୁକ୍ତ ହେଇଛୁ। ସରପଞ୍ଚ ଏବଂ ସମିତି ସଭ୍ୟ ଭଲ ଭୋଟ ପାଇ ଆମେ ଜୟଯୁକ୍ତ ହେଇଛୁ। ପ୍ରତାପ ଆମେ ପ୍ରତିଜ୍ଞା କରିଛୁ, ଏ ପଞ୍ଚାୟତର ସମସ୍ତ ଯେଉଁ ଅଧୁରା କାମ ଅଛି ଏବଂ ଉନ୍ନୟନମୂଳକ କାର୍ଯ୍ୟ ଅଛି ତାହା ପୂରଣ କରିବୁ।
ଅଛନ୍ତି ଯେଉଁମାନେ ଲଢ଼ିଥିଲେ, ଜିତିଥିଲେ ମଧ୍ୟ ନେକ୍ସଟ ଆସିଛନ୍ତି, ଆପଣ କଣ୍ଟିନ୍ୟୁ ଜିତୁଛନ୍ତି, ତାର ଶ୍ରେୟ ଆପଣ କାହାକୁ ଦେବେ?
ଏଇଟା ଆମ ଶ୍ରେୟସ ଦେବି ଯେ ଆମର ପଞ୍ଚାୟତବାସୀଙ୍କୁ ଏବଂ ଆମ ଯେଉଁ କରିଥିବା ଉନ୍ନୟନମୂଳକ କାର୍ଯ୍ୟ, ସମୂହ କାମ ହେଉ କିମ୍ବା ବ୍ୟକ୍ତିଗତ କାମ ହେଉ, ସେ କାମ ପୂରଣ କରିଥିଲୁ ବୋଲି ଆମକୁ ପଞ୍ଚାୟତବାସୀ ଭଲ ପାଇଛନ୍ତି। ଦ୍ୱିତୀୟ ଥର ମଧ୍ୟ ଭୋଟ ଦେଇ ଆମକୁ ଜୟଯୁକ୍ତ କରିଛନ୍ତି।
ଭୋଟରମାନଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ପଞ୍ଚାୟତବାସୀ ଆମ ଉପରେ ଯେଉଁ ଭରସା ରଖିଛନ୍ତି, ନିଶ୍ଚିତ ରୂପେ ଆମେ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବୁ। ଅଟାଳ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ କରି ଗଢ଼ିବାର ପ୍ରୟାସ ନିଶ୍ଚୟ ଜାରି ରଖିବି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନସ୍ଥ ବେହେରାପାଲି ହାଇସ୍କୁଲ ପଡ଼ିଆଠାରେ 13ତମ ଚମ୍ପିୟାନ ଟ୍ରଫି ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି, ଯେଉଁଥିରେ କୁଚିପାଲି ଦଳ କଟାପାଲି ଦଳକୁ ହରାଇ 13ତମ ଚମ୍ପିୟାନ ଟ୍ରଫି ଚମ୍ପିୟାନ ହୋଇଛି। ଆଜିର ଫାଇନାଲ ମ୍ୟାଚ୍ କୁଚିପାଲି ଭେସ୍ କଟାପାଲି ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। କୁଚିପାଲି ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 146 ରନ୍ର ବିଶାଳ ଲକ୍ଷ୍ୟ ହାସଲ କରିଥିଲେ। ଦଳ ପକ୍ଷରୁ ରୁନୁ 22 ବଲ୍ରୁ ଧୂଆଁଧାର 96 ରନ୍ କରିଥିଲେ। ଜବାବରେ କଟାପାଲି ଦଳ ଏହି ଟାର୍ଗେଟକୁ ପିଛା କରି 99 ରନ୍ରେ ସୀମିତ ରହିଗଲା। ଦଳ ପକ୍ଷରୁ ଉମେଶ 10 ବଲ୍ରୁ 23 ରନ୍ କରିଥିଲେ। ବାକି କୌଣସି ବ୍ୟାଟ୍ସମ୍ୟାନ୍ ସଫଳ ହୋଇନଥିଲେ। ଏହି ଖେଳକୁ ପରିଚାଳନା କରିଥିଲେ ଦିଲୀପ ଭୋଇ, ଅନ୍ତର୍ଯାମୀ ପ୍ରଧାନ, ଚିନ୍ମୟ ସାହୁ, ମନୋଜ ପାତ୍ର, ବାବୁଲ ଏବଂ ତେଜରାଜ ମ୍ୟାଚ୍ ପରିଚାଳନା କରିଥିବା ବେଳେ ସୁଜିତ ଏବଂ ବିଶ୍ୱ ସ୍କୋର ଦାୟିତ୍ୱ ତୁଲାଇଥିଲେ। ସେହିପରି ଧାରା ବିବରଣୀ ଦେଇଥିଲେ ଅନନ୍ତ, ଆଲୋକ, ରିଙ୍କୁ, ସୁନୀଲ ଏବଂ ଜମଳାର କୁମାର ଆନନ୍ଦ ଧାରା ବିବରଣୀ ପ୍ରଦାନ କରିଥିଲେ।
ଦାଦା, ତମର ପରିଚୟଟା ଟିକେ ଦିଅ।
ମୁଇଁ ଚିନ୍ମୟ ଭୋଇ, ବେହେରାପାଲି କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ।
ଆଜି ଏଇଟା କେଁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା?
ଆମର ଏଇଟା 13 ନମ୍ବର ଚମ୍ପିୟନ୍ସ ଟ୍ରଫି ଚାଲିଥିଲା ବେହେରାପାଲିରେ।
ହଁ, ବେଲେ ଏଇ ଟୁର୍ଣ୍ଣାମେଣ୍ଟଟା କେଭୁ ଚାଲିଥିଲା, କେତେଟା ଟିମ୍ ଯୋଗଦାନ କରିଥିଲେ?
ଆମର ଏଇଟା 16ଟା ଟିମ୍ ଟୋଟାଲ୍ ଆସିଥିଲେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଦୁଇ ତିନିଟା ଟିମ୍ ଆସିଥିଲେ ଆଉ ସୋନପୁରରୁ ଦୁଇ ତିନିଟା ଆସିଥିଲେ। ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବାକି ଟିମ୍ ମାନେ ଥିଲେ 8, 9, 10ଟା ଖଣ୍ଡେ। ଆଉ 25 ତାରିଖରୁ ଆରମ୍ଭ ହେଇଥିଲା ଆମର ଏ ଟୁର୍ଣ୍ଣାମେଣ୍ଟ। 5 ଦିନିଆ ଟୁର୍ଣ୍ଣାମେଣ୍ଟ ଥିଲା। ଆଜି ତାର ଉଦଯାପନୀ ଥିଲା। ଆଜି 1 ତାରିଖ ତାର ଉଦଯାପନୀ ଥିଲା।
ବେଲେ ଏଇ ଟୁର୍ଣ୍ଣାମେଣ୍ଟରେ କିଏ ଚମ୍ପିୟନ ହେଲା, କିଏ ରନର୍ସ ହେଲା?
ଏ ଟୁର୍ଣ୍ଣାମେଣ୍ଟରେ ଆଜି ଫାଇନାଲ୍ ଥିଲା। ଫାଇନାଲ୍ ଦିନେ କୁଚିପାଲି ଆଉ କଣ୍ଟାପାଲି ଭିତରେ ଫାଇନାଲ୍ ମ୍ୟାଚ୍ ଥିଲା। ଆଉ କଣ୍ଟାପାଲିକି ହରେଇକରି କୁଚିପାଲି 13 ନମ୍ବର ଚମ୍ପିୟନ୍ସ ଟ୍ରଫିର ୱିନର୍ ହେଇଥିଲା।
ବେଲେ ଇ ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ କାଣା ଥିଲା, ଉପବିଜେତା ଦଳକୁ କାଣା ଥିଲା?
ବିଜେତା ଦଳକୁ 15,000 ଟଙ୍କାର କ୍ୟାସ୍ ସାଙ୍ଗେ ଗୋଟେ ଟ୍ରଫି ଥିଲା ଆଉ ଉପବିଜେତା ଲାଗି 10,000 ଟଙ୍କାର କ୍ୟାସ୍ ସାଙ୍ଗେ ଗୋଟେ ଟ୍ରଫି ଥିଲା।
ବେଲେ ଯେନ୍ ଟୁର୍ଣ୍ଣାମେଣ୍ଟଟା ଥିଲା, ଆଜିକା ମୁଖ୍ୟ ଅତିଥି ହିସାବରେ କିଏ ଯୋଗଦାନ କରିଥିଲେ?
ଆଜି ଆମର ସୋହେଲା ବ୍ଲକର ଚେୟାରମ୍ୟାନ୍ ଥିଲେ ଜୀବର୍ଦ୍ଧନ ବରିହା ଆଜ୍ଞା, ସେ ଆମର ମୁଖ୍ୟ ଅତିଥି ଥିଲେ। ଆଉ ତାକର ସାଙ୍ଗେ ଆମର ଏଇ ଆଖର ପାଖର ଯେତେ ସରପଞ୍ଚ ମାନେ ସମସ୍ତେ ଆସିଥିଲେ, କୁଚିପାଲି ସରପଞ୍ଚ, ଘେଁସ ସରପଞ୍ଚ ଆଉ ଆମର ଜିଲ୍ଲା ପରିଷଦ ବି ଆସିଥିଲେ।
ଗାଁ ଜିଲ୍ଲା ପରିଷଦ ଯିଏ ୱିନର୍ ହେଇଛନ୍ ସେ ଆସିଥିଲେ। ଆଉ ଆମର ବେହେରାପାଲି ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ ପୂର୍ଣ୍ଣଚନ୍ଦ୍ର ସାହା, ଆଉ ରନିଂ ସରପଞ୍ଚ ଆଉ ତାଙ୍କର ୱାଇଫ୍ ଯେନ୍ ରିସେଣ୍ଟଲି ଯିଏ ସରପଞ୍ଚ ବି ସିଲେକ୍ଟେଡ଼ ହେଇଛନ୍, ସେ ବି ଆସିଥିଲେ।
ବେଲେ ଯେନ୍ ଟୁର୍ଣ୍ଣାମେଣ୍ଟଟା କରୁଥିଲ, ତମକୁ କିଏ ବେଶୀ ସହଯୋଗ ସାହାଯ୍ୟ କରୁଥିଲେ?
ସ୍ପେସିଆଲି କହିଲେ ତ ଯାହା ବି ଆମର ପିଲାମାନଙ୍କର ଅଛି ୟୁନିଟି, ବେହେରାପାଲି କ୍ରିକେଟ ଆସୋସିଏସନ୍ ବୋଲେ ଗୋଟେ ୟୁନିୟନ୍ ଅଫ୍ ଫେଥ୍ ହେ, ୟୁନିୟନ୍ ଅଫ୍ ଗୋଟେ ସିମ୍ବଲ୍ ହେ, ଗୋଟେ ୟୁନିଟିର ଗୋଟେ ସିମ୍ବଲ୍ ହେ ବେହେରାପାଲି କ୍ରିକେଟ ଆସୋସିଏସନ୍। ଆଉ ଆମର ପିଲାମାନେ ସମସ୍ତେ ଲଢ଼ି ପଡ଼ିକରି କାମ କରିଛନ୍। ସ୍ପେସିଆଲି ସମସ୍ତଙ୍କୁ ମୁଇଁ ପିଲାମାନଙ୍କୁ being a president of BCA Cricket Association ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛେଁ ଯେ ଏତ୍କି ଲାଗି ପାଗି କରି ଆମର ଏଇ ସୁରୁଖୁରୁରେ ଟୁର୍ଣ୍ଣାମେଣ୍ଟଟାକେ କମ୍ପ୍ଲିଟ୍ କରାଲେ। ଆଉ ତାକର ସାଙ୍ଗେ ସାଙ୍ଗେ ଆମର ରନିଂ ସରପଞ୍ଚ ଯିଏ ଅଛନ୍ ପୂର୍ଣ୍ଣଚନ୍ଦ୍ର ସାହା, ତାକର ଆମର ବହୁତ ସହଯୋଗ ଥିଲା। ତହସିଲ ନାୟକଙ୍କର ବହୁତ ସହଯୋଗ ଥିଲା, ଛାୟାକାନ୍ତ ଭୋଇ, ଅଶ୍ବିନୀ ଭୋଇଙ୍କର ବହୁତ ସହଯୋଗ ଥିଲା। ସ୍ପେସିଆଲି ଆମର ଆସ୍ତିକ ଟେଣ୍ଟ ହାଉସ୍ ବେହେରାପାଲିର ଓନର୍ ପ୍ରଦୀପ ପଟେଲ ଦାଦା, ତାଙ୍କର ବହୁତ ସହଯୋଗ ଥିଲା। ଏନ୍ତା ବହୁତ ଲୋକଙ୍କର ସହଯୋଗ ଥିଲା। ଆଉ ତାର ସାଙ୍ଗେ ଆମର ଯେନ୍ ମିନିଷ୍ଟର ବି ଅଛନ୍, ଲେବର ମିନିଷ୍ଟର, ଆଉ ଆମର ଭଟଲି କନଷ୍ଟିଚୁଏନ୍ସିର MLA ଶ୍ରୀମାନ ସୁଶାନ୍ତ ସିଂଙ୍କର ବି ବହୁତ ସହଯୋଗ ଥିଲା। ଆଉ ତାର ନୁ ବଢ଼ିକରି ଆମର ଗାଁର ଯେତ୍କି ବି ପୁରୁଣା ପ୍ଲେୟାର ଅଛନ୍, BCAର ପୁରୁଣା ପ୍ଲେୟାର ଆଉ କ୍ରିକେଟର ମାନେ ଯାହା ବି ଅଛନ୍, ଲାଇକ୍ ପ୍ରଫୁଲ୍ଲ ଭୋଇ ହେଲା, ସମ୍ପତ୍ତି ପଟେଲ ହେଲା, ପ୍ରଶାନ୍ତ ଭୋଇ ହେଲା, ସୁଶାନ୍ତ ଭୋଇ ହେଲା, ବୀରେନ ପାତ୍ର, ମନୋଜ ପାତ୍ର ହେଲା, ସମସ୍ତଙ୍କର ବହୁତ ସହଯୋଗ ଥିଲା ଏଥିରେ। ଆଉ ବି ଆମର ଗାଁର ଯେ ସପୋର୍ଟର ମାନେ ଥିଲେ, ସ୍ପେସିଆଲି ମନୋଜ ଜାଲ, ଯିଏକି ଆମକୁ 5 ଦିନ ତକ ରାନ୍ଧି ବାଢ଼ି କରି ସମସ୍ତଙ୍କୁ ଖାନା ପିନା ପରସିଥିଲେ, ସୁମନ୍ତ ସାହୁ।
ତମର ପରିଚୟ ଟିକେ ଦିଅ ଦାଦା।
ମୋର୍ ନାଁ ହଉଛି ରିଙ୍କୁ ସାହୁ।
କେନ୍ ଗାଁ?
ମୁଇଁ ହଉଛେ ଝଗଡ଼ଝାଲର।
ଆଜି ଯେନ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଏଇ ଟୁର୍ଣ୍ଣାମେଣ୍ଟକେ ତମେ କାଣା ଭୂମିକା ନିଭଉଥିଲ ଏ ଟୁର୍ଣ୍ଣାମେଣ୍ଟରେ?
ଦେଖୁନ୍ ଆଜ୍ଞା, ମୋତେ ଇନୁ ଏ ଜାଗାରେ କମେଣ୍ଟେଟର ହିସାବରେ ନିମନ୍ତ୍ରଣ କରିଥିଲେ BCA Beherapali.
ହୁଁ। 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 ବେଲେ କେତେ ଦିନ ଆସିଥିଲ ଟୁର୍ଣ୍ଣାମେଣ୍ଟରେ?
ଟୁର୍ଣ୍ଣାମେଣ୍ଟ ତ 5 ଦିନ ଯାକ ହଉଥିଲା, ଆଉ ମୁଇଁ ସବୁ ଅଞ୍ଚଳକେ ଯାଉଛେଁ, ସମିଆ ଦଉଛେଁ। ଏଇ ଜାଗାରେ ମୁଇଁ ଆଜ 2 ଦିନ ସମୟ ଦେଇପାରିଲି, ଯେନ୍ଟାକି ଓପନିଂ ଦିନ ଆସିଥିଲି ଆଉ ସେଥି ସାଙ୍ଗେ ଉଦଯାପନୀ ଦିବସକେ ବି ପହଞ୍ଚିଥିଲି।
ହୁଁ। ବେଲେ ଟୁର୍ଣ୍ଣାମେଣ୍ଟକେ ଯେନ୍ ଆସିଲ, ଏଇ ଟୁର୍ଣ୍ଣାମେଣ୍ଟରେ ତମକୁ କାଣାଟା ବେଶୀ ଭଲ ଲାଗଲା?
ଟୁର୍ଣ୍ଣାମେଣ୍ଟରେ ଦେଖୁନ୍, ଏତ୍କି ବଢ଼ିଆ ଆୟୋଜନଟେ କରିଥିଲା BCA Beherapali. ମୁଁ ସବୁ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟକେ ଆଏସି। ବହୁତ ସଂଖ୍ୟାରେ ଦର୍ଶକ ଥିଲେ, ଉତ୍ସାହିତ କରବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା କମେଣ୍ଟ୍ରି କରବାର୍ ଲାଗି। ଆଉ ଦୁଇଟା ଭଲ୍ ଟିମ୍ ବି ଫାଇନାଲ୍କେ, ଯେନ୍ଟାକି କୁଚିପାଲି ଆଉ କଣ୍ଟାପାଲି ଏରିଆର ଭଲ୍ ଟିମ୍ ମାନ ଫାଇନାଲ୍କେ ଆସିଥିଲେ, ଆଉ ବହୁତ ସଂଖ୍ୟାରେ ଦର୍ଶକ ଥିଲେ, ଆଉ BCA ବଢ଼ିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିଲା।
ହୁଁ। ବେଲେ ଏଇ ବର୍ଷ କେତେଟା ଟୁର୍ଣ୍ଣାମେଣ୍ଟ ଏଇଟା ଖେଲାଖୁଲି କଲନ?
ଇ ବର୍ଷ ଦେଖୁନ୍, କଣ୍ଟିନ୍ୟୁ ଏଇଟା ମୋର 23-24 ନମ୍ବର ଟୁର୍ଣ୍ଣାମେଣ୍ଟ ମୁଇଁ ଏଇଟା ଆସିଛେଁ ବେହେରାପାଲିକେ।
ହୁଁ। ବେଲେ ନେକ୍ସଟ କେନ୍ ଅଛି ଇହାଦେ?
ଇତାର ପରେ ପରେ ଆହୁରି ତ ସିଡ୍ୟୁଲ୍ ଦେଖବାର୍ ଗଲେ 4-5ଟା ଟୁର୍ଣ୍ଣାମେଣ୍ଟ ମୋର୍ ହାତେ ଅଛି ତାହେଲେ, ଯେନ୍ଟାକି ଇନଭାଇଟ୍ କରିଛନ୍ ମୋତେ। ନେକ୍ସଟ ଅଛି ବିଜାପାଲି ଟୁର୍ଣ୍ଣାମେଣ୍ଟ ଗୋଟେ ଅଛି ଆମର ପାଖେ ସାଲିପାଲିରେ।
ହୁଁ।
ତାର୍ ପରେ ପରେ ଅଛି ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ଆମର ଜମଲାରେ ଇନଭାଇଟ୍ କରିଛନ୍, ନଗାଁରୁ ଅଛି ଗୋଟେ ଟୁର୍ଣ୍ଣାମେଣ୍ଟ, ତାର୍ ପରେ ପରେ ମହଖଣରେ ବି ଗୋଟେ ଟୁର୍ଣ୍ଣାମେଣ୍ଟ ଇନଭାଇଟେସନ୍ ଅଛି।
ଧନ୍ୟବାଦ, ଲାଗି ରହୁ।
ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବରେ ସହେଲା ବ୍ଲକ ଚେୟାରମ୍ୟାନ ଜୀବଧନ ବରିହା, ଜିଲ୍ଲା ପରିଷଦ ଭୋଳାନାଥ ସିଂ ବରିହା, ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସାହା, ଆନନ୍ଦ ପଟେଲ, ଯୋଗେନ୍ଦ୍ର ସାହୁ, ତହସିଲ ନାୟକ ଅଶ୍ବିନ, ବୀରେନ୍ଦ୍ର ସୌକିଲାଲ, ପ୍ରଫୁଲ୍ଲ ଛାୟାକାନ୍ତ ଏବଂ ଗ୍ରାମର ଅନ୍ୟାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ବିଜେତା ଦଳ ଏବଂ ଉପବିଜେତା ଦଳଙ୍କୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ସେହିପରି ଟୁର୍ଣ୍ଣାମେଣ୍ଟର ମ୍ୟାନ୍ ଅଫ୍ the match ଭାବରେ କୁଚିପାଲି ଦଳର ରୁନୁଙ୍କୁ ଦିଆଯାଇଥିବା ବେଳେ ମ୍ୟାନ୍ ଅଫ୍ the series ଭାବରେ ମନୋଜଙ୍କୁ ଦିଆଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 5 ଦିନ ଧରି ଚାଲିଥିବା ବେଳେ ଟୁର୍ଣ୍ଣାମେଣ୍ଟଟିକୁ ବେହେରାପାଲି ଗ୍ରାମର ସମସ୍ତ ବ୍ୟକ୍ତି ଆନ୍ତରିକତା ଭାବେ ସାହାଯ୍ୟ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।